କୃଷକ ଭାଇମାନଙ୍କୁ ମୋର ନମସ୍କାର। ଗାଈମାନଙ୍କର ସ୍ତନହରା ରୋଗକୁ ଆପଣମାନେ କିପରି ନିଜ ଘରେ ହିଁ ଘରୋଇ ଉପଚାର କରି ଠିକ୍ କରିପାରିବେ, ତା ସହିତ ଭବିଷ୍ୟତରେ ଆପଣଙ୍କ ଗାଈମାନଙ୍କୁ ସ୍ତନହରା ରୋଗଠାରୁ ଆପଣମାନେ କିପରି ସୁରକ୍ଷିତ ରଖିପାରିବେ, କେଉଁ କେଉଁ ସବୁ ପଦକ୍ଷେପ ନେବା ଉଚିତ, ଫୁଲ୍ ଅଫ୍ ଡିଟେଲ୍ସରେ ଆଜି ଆମେ ଏଇ ଭିଡ଼ିଓରେ ଜାଣିବା। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଆସନ୍ତୁ ଜାଣିବା ଗାଈମାନଙ୍କୁ ସ୍ତନହରା ରୋଗ ହେବାର କିଛି ମୁଖ୍ୟ କାରଣ। ଯେତେବେଳେ ଗୋଟିଏ ଗାଈଟି ବାଛୁରୀଟିଏ ଜନ୍ମ ଦେଇଥାଏ, ସେହି ସମୟରେ ବାଛୁରୀଟିକୁ ଅଧିକ କ୍ଷୀର ଦେବାକୁ ଯାଇ କୃଷକ ଭାଇମାନେ ପ୍ରଥମରୁ 2 ଦିନ ପର୍ଯ୍ୟନ୍ତ ଗାଈର କ୍ଷୀରକୁ ସଂଗ୍ରହ କରନ୍ତି ନାହିଁ ବା ଏକଦମ ସଂଗ୍ରହ କରନ୍ତି ନାହିଁ, ଯାହାଫଳରେ କି ଗାଈଟି ଅଧିକ କ୍ଷୀର ରିଲିଜ୍ କରିଥାଏ ଏବଂ ବାଛୁରୀଟି ଛୋଟ ହେବା
ବା ବାଛୁରୀଟି ସବୁ କ୍ଷୀରକୁ ପିଇପାରେ ନାହିଁ, ଯାହାଫଳରେ କି ଅଧିକ କ୍ଷୀର ରହିବା ଦ୍ୱାରା ସ୍ତନରେ ସ୍ତନହରା ରୋଗ ହେବାର ସମ୍ଭାବନା ବହୁତ ଅଧିକ ରହିଛି। ଆପଣମାନେ କ'ଣ କରିବେ? କିଛି କ୍ଷୀରକୁ ଆପଣମାନେ ସଂଗ୍ରହ କରିନିଅନ୍ତୁ ଏବଂ କିଛି କ୍ଷୀରକୁ ବାଛୁରୀଟିକୁ ପିଇବାକୁ ଦିଅନ୍ତୁ, କାରଣ ଆପଣମାନେ ଜାଣିଛନ୍ତି ବାଛୁରୀଟି ବହୁତ ଛୋଟ ହୋଇଥିବା ହେତୁ, ଯାହାଫଳରେ କି ଅଧିକ ସମୟ ଅଧିକ କ୍ଷୀର ସ୍ତନରେ ରହିବା ଦ୍ୱାରା ସ୍ତନହରା ରୋଗ ହେବାର ସମ୍ଭାବନା ବହୁତ ଅଧିକ ରହିଛି। ତ ଇଏ ଥିଲା ମୁଖ୍ୟ କାରଣ ସ୍ତନହରା ରୋଗ ହେବାର। ଏବଂ ଆଉ ଗୋଟେ ମଧ୍ୟ ମୁଖ୍ୟ କାରଣ ରହିଛି ଗାଈମାନଙ୍କଠାରେ ସ୍ତନହରା ରୋଗ ଦେଖାଯିବାର। ଯେତେବେଳେ ଆପଣମାନେ ଗୋଟିଏ ଗାଈକୁ କ୍ଷୀର ଦୁହାଁ ସାରି ଦେଉଛନ୍ତି ବା ଗୋଟିଏ ଗାଈର କ୍ଷୀରକୁ ସଂଗ୍ରହ କରି ନେଉଛନ୍ତି, ସଙ୍ଗେ ସଙ୍ଗେ ସେଇ ଗାଈଟି ଗୁହାଳରେ ଶୋଇପଡ଼ିଥାଏ ବା ତଳେ ଶୋଇପଡ଼ିଥାଏ, ଯାହାଫଳରେ କି ଗାଈର ସ୍ତନଟି ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇନଥାଏ। ବିଭିନ୍ନ ପ୍ରକାର ଜୀବାଣୁମାନେ ମଧ୍ୟ ଯାଇଥାନ୍ତି ଏବଂ ସ୍ତନହରା ରୋଗ ହେବାର ସମ୍ଭାବନା ବହୁତ ଅଧିକ ବଢ଼ିଯାଇଥାଏ ଏବଂ ସ୍ତନହରା ରୋଗ ମଧ୍ୟ ଦେଖାଯାଇଥାଏ। ତ ଆପଣମାନେ କିପରି ସୁରକ୍ଷିତ ରଖିପାରିବେ ଆପଣଙ୍କ ଗାଈମାନଙ୍କୁ? ଯେତେବେଳେ ଗାଈର କ୍ଷୀର ଦୁହାଁ ସରିଯାଉଛି ସମ୍ପୂର୍ଣ୍ଣ ଭାବେ, ଆପଣମାନେ ତାକୁ କିଛି ଖାଇବାକୁ ଦେଇଦିଅନ୍ତୁ, ଯାହାଫଳରେ କି କିଛି ସମୟ ସିଏ ଠିଆ ହୋଇ ଖାଇବା ଦ୍ୱାରା ସେଇ ଯେଉଁ ସ୍ତନଟି ରହିଲା ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯିବ ବା ସ୍ତନଟିର ଯେଉଁ ଆମର ହୋଲ୍ଡ ରହିଲା ତାହା ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯିବ ଏବଂ ଆପଣମାନଙ୍କ ଗାଈଟି ସୁରକ୍ଷିତ ରହିପାରିବ। ଆଉ ଗୋଟିଏ ମଧ୍ୟ କାରଣ ରହିଛି ଗାଈମାନଙ୍କଠାରେ ସ୍ତନହରା ରୋଗ ଦେଖାଯିବାର। ଯଦି ଆପଣମାନେ ନିଜ ଗାଈକୁ ଗୋଟେ ସନ୍ତୁଳିତ ଖାଦ୍ୟକୁ ଦେଉନାହାନ୍ତି, ତ ବିଭିନ୍ନ ପ୍ରକାର ପୋଷଣର ଅଭାବ ହେତୁ ଗାଈମାନଙ୍କଠାରେ ମଧ୍ୟ ସ୍ତନହରା ରୋଗ ହେବାର ସମ୍ଭାବନା ରହିଛି। କିନ୍ତୁ ସ୍ତନହରା ରୋଗ ହେବାର ସମ୍ଭାବନା ବହୁତ କମ୍ ରହିଛି ପୋଷଣର ଅଭାବ ହେତୁ। ଯଦି ଆପଣମାନଙ୍କ ଗାଈକୁ ସ୍ତନହରା ରୋଗ ହୋଇଛି, ତେବେ ଆପଣମାନେ କିପରି ଘରୋଇ ଉପଚାର କରି ଗାଈମାନଙ୍କୁ ଠିକ୍ କରିପାରିବେ, ଚାଲନ୍ତୁ ଏବେ ଜାଣି ରଖିବା। ତ ଆପଣଙ୍କୁ ଦରକାର କିଛି ପରିମାଣର ହଳଦୀ। ହଳଦୀ ଆପଣମାନେ ପାଖାପାଖି 25ରୁ 50 ଗ୍ରାମ ପର୍ଯ୍ୟନ୍ତ ନେଇପାରିବେ। ଏବଂ ଆପଣମାନେ ଜାଣିଥିବେ ଘି କୁଆଁରୀ ବା ଏଲୋଭେରା ମଧ୍ୟ କହିଥାନ୍ତି, ତ ଘି କୁଆଁରୀକୁ ଆପଣଙ୍କୁ ଦରକାର ପଡ଼ିବ। ଏହି ଦୁଇଟି ଜିନିଷକୁ ଆପଣମାନେ ମିଶ୍ରଣ କରି ହଳଦୀ ସହିତ ମିଶାଇ ଭଲ ଭାବରେ ଗୋଟେ ପେଷ୍ଟକୁ ତିଆରି କରିଦିଅନ୍ତୁ। ସେହି ପେଷ୍ଟକୁ ଆପଣମାନେ ଗୋଟିଏ ଦିନରେ ଦୁଇଥର ଲଗାଇ ପାରିବେ। ସକାଳ ସମୟରେ ଏବଂ ସନ୍ଧ୍ୟା ସମୟରେ ଆପଣମାନେ ଏହି ପେଷ୍ଟକୁ ଗାଈଙ୍କର ଯେଉଁ ସ୍ତନ ରହିଲା, ସେହି ସ୍ତନରେ ଭଲ ଭାବରେ ମାଲିସ କରିଦିଅନ୍ତୁ ବା ଲଗାଇ ଦିଅନ୍ତୁ ଏବଂ କିଛି ସମୟ ପରେ ଆପଣମାନେ ତାକୁ ଗରମ ପାଣି କପଡ଼ାରେ ପୋଛିବା ଦ୍ୱାରା ଗାଈମାନଙ୍କର ସ୍ତନଟି ଠିକ୍ ହେବାର ସମ୍ଭାବନା ବହୁତ ଅଧିକ ରହିଛି। ତ ଏହିପରି ଆପଣମାନେ ନିଜ ଗାଈକୁ ସ୍ତନହରା ରୋଗଠାରୁ ଦୂରେଇ ରଖିପାରିବେ। ହଳଦୀ ଆଉ ଏଲୋଭେରାର ମିଶ୍ରଣକୁ ଲଗାଇ ଆପଣମାନେ ନିଜ ଗାଈଙ୍କ ଠାରେ ଯଦି ସ୍ତନହରା ରୋଗ ହୋଇଛି, ତେବେ ମଧ୍ୟ ଆପଣମାନେ ଘରୋଇ ଉପଚାର କରି ଗାଈର ସ୍ତନହରା ରୋଗକୁ ଠିକ୍ କରିପାରିବେ। ଏହିପରି ଆପଣମାନେ 4ରୁ 5 ଦିନ କରିବା ଦ୍ୱାରା ଗାଈର ସ୍ତନହରା ରୋଗଟି ଠିକ୍ ହୋଇପାରିବ। ଏବଂ ଆପଣମାନଙ୍କୁ ମୁଁ ଆଉ ଗୋଟେ କଥା ମଧ୍ୟ କହି ରଖୁଛି, ମାର୍କେଟରେ ମିଳୁଛି ଗୋଟିଏ ଗୋଟିଏ ସ୍ପ୍ରେ ମିଳୁଛି, ସେଇ ସ୍ପ୍ରେକୁ ଆପଣମାନେ ମଧ୍ୟ ନିଜ ଗାଈଙ୍କ ଠାରେ ଆପ୍ଲାଏ କରିପାରିବେ ବା ଗାଈର ଯେଉଁ ସ୍ତନ ରହିଲା ସେଇ ସ୍ତନରେ ଆପ୍ଲାଏ କରିପାରିବେ। ମାର୍କେଟରୁ କିଣିକି ଆଣି ଆପଣମାନେ ମଧ୍ୟ ନିଜ ଗାଈକୁ ସୁରକ୍ଷିତ ରଖିପାରିବେ। ଧରି ନିଅନ୍ତୁ ଆପଣମାନଙ୍କ ଗାଈଙ୍କର ଯେଉଁ ସ୍ତନର ରୋଗଟି ବହୁତ ଅଧିକ ହୋଇଯାଇଛି, ତେବେ ଆପଣମାନଙ୍କୁ ମୁଁ ରେକମେଣ୍ଡ କରିବି ଆପଣମାନେ ଯେଉଁ ସ୍ପ୍ରେ ମିଳୁଛି ମାର୍କେଟରେ, ସେଇ ସ୍ପ୍ରେକୁ ଆଣି ମଧ୍ୟ ୟୁଜ୍ କରନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ରେ ସେଟ୍ କରିଦିଅନ୍ତୁ।